ସବସ୍କ୍ରାଇବ୍ କରନ୍ତୁ ମହାପାତ୍ର ଟି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ଏ ବଉଳ, ବଉଳ, ତୁ ଜାଣିଛୁ ଆଜି ଆମେ କୁଆଡେ ଯିବା ତୁ ମନେ ରଖିଛୁ ନା?
କଣ? ମୋର ମନ ନାହିଁ।
ଆଜି ପରା ଆମେ ମର୍ତ୍ତ୍ୟପୁର ଉଦ୍ୟାନକୁ ଯିବା।
ଆଲୋ ହଁ ଲୋ, ଫୁଲ ତୋଳିବାକୁ।
ତୁ ତ ଜାଣିଥିବୁ ଆମେ ହେଉଛେ ସ୍ୱର୍ଗର ଅପ୍ସରୀ ମାନେ।
କଣ?
ସେ ମର୍ତ୍ତ୍ୟପୁର ଉଦ୍ୟାନକୁ ଯାଇ ଫୁଲ ତୋଳି ଆମେ କେତେ ମଜା କରୁଛେ, ତୋର ମନ ନାହିଁ ବୋଧେ।
ଅଛି।
ଶୁଣୁନୁ।
କଣ?
ମୁଁ ଜଣକୁ ମନେ ମନେ ଭଲ ପାଉଥିଲି ସେ ମର୍ତ୍ତ୍ୟପୁର ଲୋକକୁ।
ହଁ, ଦେଖି କହିଲୁ ସେ କିଏ?
କହିବି? ଚିଠି ବି ମୁଁ ପଠେଇଥିଲି।
ହଁ, ତାହେଲେ ସେ କିଏ ସେ?
ସାଦା କାଗଜରେ ଆଙ୍କିଦେଲି ମୁଁ ନାଲି ଗୋଲାପଟିଏ। ଚୁମାଟିଏ ଦେଇ ଲେଖିଦେଲି ମୁଁ ତୁମକୁ ଭଲ ପାଏ। ଅଭିନନ୍ଦନ ଅତର ହେଲା, ଅଭିନନ୍ଦନ ଅତର ହେଲା, ମୋ ପ୍ରିୟ ପାଇଁ ପ୍ରିୟ, ମୋ ପ୍ରିୟ ପାଇଁ ପ୍ରିୟ, ମୋ ପ୍ରିୟ ପାଇଁ ପ୍ରିୟ। ସାଦା କାଗଜରେ ଆଙ୍କିଦେଲି ମୁଁ ନାଲି ଗୋଲାପଟିଏ। ଚୁମାଟିଏ ଦେଇ ଲେଖିଦେଲି ମୁଁ ତୁମକୁ ଭଲ ପାଏ।
ମୁଁ ଆଉ ତତେ ସବୁ କଥା କହି କହି ବାଟରେ ଯିବି।
ଚାଲେ ଆମ ମକର ତୁଳସୀକୁ ଡାକିବା।
ହଁ।
ସେମାନଙ୍କୁ ନ ଡାକିଲେ ଆମେ କୁଆଡେ ଯାଇପାରିବାନି ନା। ଆଉ ଯୋଉ ମୋର ଅଧା ଅଛି ସବୁ ବାଟରେ କହିକି ଯିବି।
ହଉ ଚାଲେ।
ଚାଲେ। ହଇଲୋ ମକର, ଏ ତୁଳସୀ, ହଇଲୋ ମକର, କୁଆଡେ ଗଲେ କିଲୋ? ସେମାନଙ୍କୁ ଯେତେ ପ୍ରକାର ଡାକ ବାହାରୁ ନାହାନ୍ତି।
ସେମାନେ ଅଧିକ ସୁନ୍ଦରୀ ହଉଛନ୍ତି।
ଚାଲେ ତାଙ୍କ ଦୁଆର ମାନଙ୍କୁ ଡାକି ଡାକି ଯିବା। ଆଉ ଆମ ବଡ ବାପାକୁ ବି ଡାକିବା। ଚାଲ।
ଆଲୋ ତମେ ଜାଣିନ,
ମେନ ବୁଢୀ ଅଛି, ଜାଣିଛ ନା ନାଇଁ?
ଏ ମା ହଲୋ, ଏ ଅପା, ଆଲୋ ବୁଢୀ ମତେ କହିଥିଲା କି ମୁଁ ଗଜରା ଲଗାଉଛି, ତୁ ଆଗେ ଆସିବି।
ନାନୀ, ଆମେ ଯାତ୍ରା କରୁଛୁ ଯେ।
ଗୋଟେ କାମ କରିବା।
କଣ? ଆମେ କୁଆଡେ ଯିବା ତମେ ଜାଣିଛ?
ଏ ମା, ହଁ ତଲୋ, ଆଲୋ ମୁଁ ତ ସଜବାଜ ହେଇକି ଆଇଛି, ଆଉ କିନ୍ତୁ ମୁଁ ଜାଣିନି କୁଆ ଯିବି।
ଶୁଣେ।
କଣ?
ତୁ କହିଲୁ କଣ, ମୁଁ ଏ ନେନ୍ଦେରି ହେଇକି ଆଇଛି।
ଇଏ କଣ ସୁନ୍ଦରୀ ଦେବତା, ଖାଲି ବାରମ୍ବାର କହୁଛି ନେନ୍ତେଡି ପେନ୍ତେଡି। ଆରେ ତୁ ଯା କି ନ ଯା, ଚାଲ ପଳେଇବା ଅପା।
ଆଇଆ କହୁଛି ଆମେ ଯିବା ମର୍ତ୍ତ୍ୟପୁର ଉଦ୍ୟାନକୁ, ସେଠାରେ ସ୍ନାନ କରିବା, ଫୁଲ ତୋଳିବା।
ଶୁଣ, ହଁ,
ତମେ ବଡ ଅପାକୁ ଡାକ।
ଓଇଲା ବୁଢୀ, ଏ ବୁଢୀ, ଏ ଅପା, ଆସେ ଆସେ।
ଆରେ କୋଉଠି ଅଛୁ? ବେଗେ ଆସେ।
ମୋ ପିଲାକୁ ଚିହ୍ନିନ? କାଇଁ ପଚାରୁଛ ଲୋ? ଉଠି ଯାଉଛି, ଉଠି ଯା। ହେଲେ ଧୋବି ବାବୁ କୁଆ ଗଲେ? ହେଲେ ଧୋବି ବାବୁ କୁଆ ଗଲେ କହୁନା ଆଘ। ହେଲେ ଧୋବି ବାବୁ ପରା ମତେ ଡାକିକି ଆଣିଛନ୍ତି, ବାଣୀ ଗୋଛାରେ କଣ ବଡ ଫଙ୍କସନ ହଉଛି, ଯାତ୍ରା ହଉଛି। ହଁ, ମୁଁ ସିନା ଆସିଲି, ଏ ଆମର ସିଏ କୁଆ ଗଲେ କିଲୋ? ସିଏ ମୋର କିଏ? ତାଙ୍କ ନାଁ ଧରୁନି ଲୋ, ମୁଁ ମୋ ଦେଢ଼ଶୁର ନାଁ ଧରୁଛି। ନାଇଁ ରେ, ଅଲେ ବାରିଖିଆ, ତୁ ତ ଅର୍ଗାନ ବଜେଇବୁ, ତୁ କଣ ଏକ ପଟିଆ ନେଇକି ମତେ ଅଛୁ ପୁରା। ବାରିଖିଆ, ଆଖି ଫୁଟେଇ ଦେବି ଗଲେ ଏକାଥରକେ।
ତୁ ସିନା ମନେ ମନେ ସୁନ୍ଦରୀ ବଳି ହେଇଛୁ, ମତେ ବୁଢୀ ବୁଢୀ ଡାକୁଛନ୍ତି।
ହେଲେ ମାଉସୀ, ହେଲେ ମତେ ବୁଢୀ ଡାକୁଥିଲେ, ସତ କହ। ମୋ ମାଉସୀ, ମୋ ମାଉସୀ ନାହିଁ କହୁଛି, କହିଲା ନାଇଁ, କେହି ଡାକୁନାହାନ୍ତି। ହେଲେ କୋଉ ପଟେ ଡାକୁଥିଲେ? ଏଇଆଡେ, ଏଇଆଡେ। ମତେ ବୁଢୀ ଡାକୁଛନ୍ତି, ଉଠି ବୁଝିଲେ, ମତେ ବୁଢୀ ଡାକୁଛନ୍ତି ବଡ।
ଆଲୋ ତୋ ଇଜ୍ଜତ ଯାଉଛି ନା ଇଜ୍ଜତ।
ଆଲୋ, ମୁଁ ଝିଅ କି ପୁଅ ପିଲା କହିପାରୁନି ଲୋ, ସେଇଥିପାଇଁ କଥା ଗାଳି ଦଉଥିଲି। ହେଲେ ମତେ ବୁଢୀ ଡାକୁଥିଲେ। ହଇରେ ବାଣୀ ଗୋଛା ବାଣୀ ଖିଏ, ଜାଣିଛୁ, ଆମ ବୟସ ମୋ 8 କରି ଦାନ୍ତ ଗଲାଣି ପଡ଼ି, ଦାନ୍ତ ଗଲାଣି ପଡ଼ି। ବୁଢୀ ମୁଣ୍ଡ ମୁଣ୍ଡ ଦେଲା। ହେଲେ ଆମର ମହୁଲି ପିଇଛନ୍ତି ନା ଦେଶୀ କେମିତି ହଉନି କିଲୋ?
ଇଏ ତୋ ପ୍ରେମିକ କି?
କହନି କହନି, ମୁଣ୍ଡରେ ଆଉ ତେଲ ବାଜୁନି, ଖାଲି ଏକ ପଟିଆ ବୋତଲ ଧରିଗଲା ଇଏ ଖାଇ କହୁଥିଲା ବହିରେ ପରା ବୁଲିକି ଗଡୁଛନ୍ତି ଲୋ।
ତୋର କି ପ୍ରେମିକ ମାନେ କିଲୋ ସବୁ?
କହନି ଲୋ। ହଲ, କାହିଁକି ମତେ ଡାକୁଥିଲ କିଲୋ?
ତାର ଜୀବନ ଛାଡି ଯାଉଛି, ସେ ମରିବା କହୁଛି, ଏ ତୋରି ମାନେ ସବୁ ପ୍ରେମିକ କହିଛନ୍ତି।
ଏ ଚମ୍ପା, ମତେ କାହିଁ ଡାକିଲ କିଲୋ?
ହଁ କିଲୋ ମଲେ। ଆଲୋ ଅପା, ତୁ ଜାଣିନୁ?
ଓ। ନାଇଁ ଲୋ।
ଆମେ ପରା ମର୍ତ୍ତ୍ୟପୁର ଉଦ୍ୟାନକୁ ଯିବା।
ଯିବା।
ତୁ ତ ଜାଣିନୁ?
ହଁ।
ଆମେ ହଉଛୁ ସ୍ୱର୍ଗର ଅପ୍ସରୀ। ମର୍ତ୍ତ୍ୟପୁର ଉଦ୍ୟାନକୁ ଯିବା, ଫୁଲ ତୋଳିବା, ସ୍ନାନ କରିବା, ମଜା କରିକି ଆସିବା।
ହଁ ଲୋ।
ମାନେ ସୁନ୍ଦରୀ।
ହଁ। ସୁନ୍ଦରୀ?
ହଁ।
କେତେ ସୁନ୍ଦରୀ କିଲୋ?
ହଇଲୋ ଅପା, ତୁ କଣ କିଲୋ ନର ବଳି ପଇଲା ନା ଖାଇଛୁ?
ଓ। କହନି ଲୋ।
ଆଁ?
ମୋ ସ୍ୱାମୀ ସବୁଦିନ ମୋ ପାଇଁ ସିନ୍ଦୁର କିଣିକି ଆଣୁଛନ୍ତି।
ସେଇଥିପାଇଁ ସିନ୍ଦୁର ମୁହିଁ ହେଉଛୁ ଆଉ।
ଚାଲ ଯିବା।
ତାହେଲେ ଯିବା।
ଚାଲେ। ଏ ଚାଲ, ମଉରା ତୁଳସୀ ଫୁଲ ତୋଳିକି ପଳେଇବା। ଯାଇ ଯାଇ ମଲ୍ଲିକା ବର ଧ୍ୟାନ ସେ କନିଆର, ଧ୍ୟାନ ସେ କନିଆର, ତିଆରି କୁସୁମ ସରସ ସେ ତୋଳାରେ ମନ୍ଦାର। ଆନନ୍ଦ ମନରେ ତରସି
ଝିଅ ଏଇଠି,
ମନେ।